ଦ୍ୱିତୀୟ କଥା ହେଉଛି, ସେମାନେ ଗୋଟେ ଇମ୍ପୋର୍ଟାନ୍ସ ଦେଇଛନ୍ତି ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ, ଯେଉଁଥିରେ ଆମେ ଆଜି କହୁଛେ ଯେ ଅଦର ଆମେ ଡିସ୍କସନ୍ କରୁଛେ, ଯେତେବେଳେ ଭଲ ଜିନିଷ, ଯେତେବେଳେ ଆମେ ପ୍ରଡକ୍ସନ୍ କଥା ଚିନ୍ତା କରୁଛେ, ଆମେ କହୁଛେ ଜର୍ମାନୀରେ ରହୁଛି, ଆମେରିକାରେ ରହୁଛି, ବା ଯଦି ଆମେ ବହୁତ ମାନେ କମ୍ ପ୍ରାଇସ୍ରେ ଜିନିଷ ବନା ହେଇକି ଆସୁଛି, ଆମେ କହୁଛୁ ଚାଇନାରେ ରହୁଛି। ତ ସେଇଟା ପସିବୁଲ୍ ହେଉଛି କେବଳ ସ୍କିଲ୍ଡ ମେନ୍ ପାୱାର ବା ଗୋଟେ ଦକ୍ଷ ଶ୍ରମିକ ଯେତେବେଳେ ରହୁଛି, ସେତେବେଳେ ଆମେ ଏଇଟା କରିପାରୁଛେ। ତ ସ୍କିଲ୍ ଡେଭଲପମେଣ୍ଟ ଉପରେ ସେମାନେ ବହୁତ ଗୁଡ଼ା ଇମ୍ପୋର୍ଟାନ୍ସ ଦେଇଛନ୍ତି। ସ୍କିଲ୍ କେମିତି ଡେଭଲପ୍ ହେବ, ଗୋଟେ ଲୋକ ସ୍କିଲ୍ ଡେଭଲପମେଣ୍ଟ ହେଲେ କାମ ଅଧିକା ପାଇବ, ଅଧିକା ଦରମାରେ ଚାକିରି ପାଇବ। ତେଣୁ ଗୋଟେ ଗରିବ ହେଉ ବା ମଧ୍ୟବିତ୍ତ ଶ୍ରେଣୀ ହେଉ, ସିଏ ଗୋଟେ ଅଧିକା ରୋଜଗାର ପାଇପାରିବ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଧିକା ଦେଇଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ କେମିତି ରିସର୍ଚ୍ଚ କରିବେ, ତା ପାଇଁ ପାଞ୍ଚଟା ସେଣ୍ଟର ଅଫ୍ ଏକ୍ସେଲେନ୍ସି, ଯେଉଁଥିରେ କେବଳ ରିସର୍ଚ୍ଚ କରାହେବ, ସ୍କିଲ୍ କେମିତି ଗୋଟେ ଲୋକର ଡେଭଲପ୍ ହେବ, ତା ପାଇଁ ପାଞ୍ଚଟା ସେଣ୍ଟର ଅଫ୍ ଏକ୍ସେଲେନ୍ସିର ସେମାନେ ପ୍ରପୋଜାଲ୍ କରିଛନ୍ତି। ତାପରେ ଯେମିତି ଆମେ କଥା ହେଉ ସବୁବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ହଁ ଯେ କୃତ୍ରିମ ଜ୍ଞାନ ଯେଉଁଟାକ ଇଣ୍ଟେଲିଜେନ୍ସି, ଏଆଇ ଉପରେ ଡିସ୍କସନ୍ କରୁଛନ୍ତି, ତା ପାଇଁ ମଧ୍ୟ ସେମାନେ ଗୋଟେ ସ୍ପେସିଫିକାଲି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସିର ପ୍ରପୋଜାଲ୍ ଦେଇଛନ୍ତି, ଯେଉଁଥିରେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଉପରେ କେବଳ ରିସର୍ଚ୍ଚ କରାହେବ। ତାପରେ ସେମାନେ ପୁରା ସ୍କୁଲ ଲେଭେଲରେ ସେମାନେ 5000 ଲ୍ୟାବ୍ ସେମାନେ ଡେଭଲପ୍ କରୁଛନ୍ତି ସ୍କୁଲରେ, ତ ତାକି ସ୍କୁଲରୁ ଷ୍ଟାର୍ଟିଂରୁ ପିଲାମାନେ ଡିସ୍କସନ୍ ବା ରିସର୍ଚ୍ଚ କରିବେ, କେମିତି ଆମେ ଟେକ୍ନୋଲୋଜି ଡେଭଲପମେଣ୍ଟ କରିପାରିବା, ପ୍ରଡକ୍ସନ୍ ଡେଭଲପମେଣ୍ଟ କରିପାରିବା, କେମିତି ଏଆଇକି ଆମେ ୟୁଜ୍ କରିପାରିବା। ତ ସ୍କୁଲ ମାନେ ମୂଳ ରୂପରେ ସେମାନେ ଆରମ୍ଭ କରୁଛନ୍ତି 5000 ସ୍କୁଲରେ। ସେମାନେ ଏଇଟା ବି ସେମାନେ ବହୁତ ଗୁଡ଼ା, ଯେମିତି ମେଡ଼ିକାଲ କଥା ମ୍ୟାଡ଼ାମ୍ ବି କହୁଥିଲେ ଯେ ମେଡ଼ିକାଲ ସିଟ୍ ବି ସେମାନେ ବଢ଼ାଉଛନ୍ତି। ହେଲ୍ଥ ଉପରେ ମାନେ ଡେଭଲପ୍, ହେଲ୍ଥକୁ କେମିତି ଆଗକୁ ଆମେ ନେଇପାରିବା, କାରଣ ଆମେ ଆଜିକାଲି ସମସ୍ତଙ୍କର ଗୋଟେ ହେଲ୍ଥ ଇସ୍ୟୁ ଗୋଟେ ମେଜର ଇସ୍ୟୁ। ଯେମିତି କ୍ୟାନ୍ସର କଥା କହୁଥିଲେ, ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେମାନେ ଗୋଟେ କ୍ୟାନ୍ସର ୟୁନିଟ୍ ଓପନ୍ କରିବେ ବୋଲି ଆଜି ପ୍ରପୋଜାଲ୍ କଲେ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେଲା ଶିକ୍ଷା କଥା, ତାପରେ ହେଲ୍ଥ କଥା କହିଲି। ତାପରେ ଆପଣ ଯଦି ଯିବେ, ଆମର ଟ୍ୟାକ୍ସେସନ୍ ମ୍ୟାଟର୍ ଆସେ। ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଯେଉଁ ରହିଲା, ମେଜର ହେଲା ଟ୍ୟାକ୍ସେସନ୍, ଇନକମ୍ ଟ୍ୟାକ୍ସ। ତ ଆମେ ଏକ୍ସପେକ୍ଟ କରୁଥିଲୁ, ଯେତେ ସମସ୍ତେ ପ୍ରାୟ ଏକ୍ସପେକ୍ଟ କରୁଥିଲେ ଯେ ଏ ବର୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଇନକମ୍ ଟ୍ୟାକ୍ସ ସ୍ଲାବ୍ ଛାଡ଼ ହେଇଯିବ, 10 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ତ ସରକାର ବହୁତ ଭଲ ଭାବରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଇନକମ୍ ଟ୍ୟାକ୍ସ ସ୍ଲାବକୁ ସେମାନେ ଘୁଞ୍ଚେଇ ଦେଲେ ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଜଣେ ଲୋକ 12 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କଲେ କୌଣସି ଟ୍ୟାକ୍ସ ଦେବ ନାହିଁ। ଯଦିଓ ତା ଦେହରେ କିଛି ଟେକ୍ନିକାଲିଟି ଅଛି ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବ ନାହିଁ, ଏଟା ସତ। କିନ୍ତୁ 12,05,000 ହେଇଗଲେ ବି ତାକୁ ଯେଉଁ ସ୍ଲାବ୍ ରେଟ୍ ଅଛି, ଯେମିତି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ, 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ 5%, 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ 10%, 12 ଲକ୍ଷରୁ 16 ଲକ୍ଷ ଇନକମ୍ ପର୍ଯ୍ୟନ୍ତ 15%, 16 ଲକ୍ଷରୁ 20 ଲକ୍ଷ ଇନକମ୍ ପର୍ଯ୍ୟନ୍ତ 20%, 20 ଲକ୍ଷରୁ 24 ଲକ୍ଷ ଇନକମ୍, 20ରୁ 24 ଲକ୍ଷର ଇନକମ୍ ପର୍ଯ୍ୟନ୍ତ 25% ଏବଂ 25 ଲକ୍ଷ ଉପରକୁ ଯାଇକି 30% ଟ୍ୟାକ୍ସ ସ୍ଲାବ୍ ଆସିବ। ଯେଉଁଟାକି ଆଗରୁ 15 ଲକ୍ଷ ଟଙ୍କା ଉପରକୁ ଯିଏ ଇନକମ୍ କରୁଥିଲା, ସେ 30% ଟ୍ୟାକ୍ସ ସ୍ଲାବ୍ ଦେଉଥିଲା। ଏବେ ସେଇଟା 24 ଲକ୍ଷ ଉପରକୁ ଗୋଟେ ଇନକମ୍ କଲେ ଯାଇକି 30% ଟ୍ୟାକ୍ସ ସ୍ଲାବ୍ ଆସିବ। ତ ଏଇଟା ଗୋଟେ ବହୁତ ବଡ଼ ଡିସିସନ୍। ଏବଂ ଆ ସାଙ୍ଗରେ ସାଙ୍ଗରେ କିଛି ଯେଉଁମାନେ ସିନିୟର ସିଟିଜେନ୍, ଯେମିତି ତାଙ୍କର ଜୀବନର ସବୁ ସେମାନେ ପରିଶ୍ରମ ଯାହା କରିଥାନ୍ତି, retirement benefit, whatever may be, ସେସବୁ କ'ଣ କରନ୍ତି ନା ନେଇକି ଫିକ୍ସ ଡିପୋଜିଟ୍ ମାରିଦିଅନ୍ତି। ନର୍ମାଲ ଲୋକ ଆମର ନେଇକି ଫିକ୍ସ ଡିପୋଜିଟ୍ ମାରିଦିଅନ୍ତି। ଫିକ୍ସ ଡିପୋଜିଟ୍ରେ ଯେତେବେଳେ ସେମାନେ ଇଣ୍ଟରେଷ୍ଟ ପାଆନ୍ତି, ବ୍ୟାଙ୍କ ତାକୁ ଗୋଟେ TDS କାଟିଦିଏ। ତ ସେଇ ଜିନିଷଟା ସିଏ ଏଥର ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ମିଳିଲା ପର୍ଯ୍ୟନ୍ତ ବ୍ୟାଙ୍କ କୌଣସି TDS କାଟିବ ନାହିଁ, ଯେଉଁଟା ଆଗରୁ 50,000 ଟଙ୍କା ଥିଲା। ତ ସେଇଟା ଗୋଟେ ଯେଉଁମାନେ ବୟସ୍କ ଲୋକ, ସେମାନଙ୍କ ପାଇଁ ଗୋଟେ ସୁବିଧା ହେଇଛି। ସେମିତି ଗୋଟେ ଘର ଭଡ଼ା, ଆଉ ଗୋଟେ ଯଦି ଆପଣ ଧରିବା, ମଧ୍ୟବିତ୍ତ ପରିବାରର ଗୋଟେ ମେଜର ଇନକମ୍ ହେଉଛି ଘର ଭଡ଼ା। ସେ ଘର ଭଡ଼ା ଆଗରୁ ପ୍ରୋଭିଜନ୍ ଥିଲା ଯେ 2,40,000 ଟଙ୍କା ଉପରକୁ ଯଦି ଜଣେ ଘର ଭଡ଼ା ପାଉଛି, ତ ତାହେଲେ ସେ ଯେଉଁ ଲୋକଟି ତାକୁ ଭଡ଼ା ଦେଉଛି ଟେନାଣ୍ଟ ପାଖରୁ, ସେ ବା ତାକୁ 10% TDS କାଟିକି ସେ ସରକାରଙ୍କୁ ଡିପୋଜିଟ୍ କରିବେ। ସେଇଟାକୁ ସେମାନେ ଏବେ 2,40,000ଟାକୁ 6 ଲକ୍ଷ କରିଦେଇଛନ୍ତି ଯେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଘର ଭଡ଼ା ଦେଉଛନ୍ତି, ତ ଏସବୁ TDS provision ଆପଣ କିଛି କମ୍ପ୍ଲାଇ କରିବାକୁ ପଡ଼ିବ ନାହିଁ।